ଘରେ ବସି ଦେବେ ଭୋଟ, ଆଉ ବୁଥକୁ ଯିବାକୁ ପଡ଼ିବନି। ପ୍ରଥମ କରି ଏହି ରାଜ୍ୟବାସୀଙ୍କ ପାଇଁ ମତଦାନ ସୁବିଧା କରାଯାଇଛି। ଏଥିପାଇଁ ଲଞ୍ଚ ହେଲା ଇ-ଭୋଟିଂ ଆପ୍, ଯେଉଁଥିରେ ଘରେ ବସି ନିଜର ମତ ସାବ୍ୟସ୍ତ କରିପାରିବେ। ହଁ ଆଜ୍ଞା, ଆଉ ଦିନ କେଇଟା ପରେ ବିହାର ବିଧାନସଭା ନିର୍ବାଚନ, ଏଥିପାଇଁ ବି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ଏହା ପୂର୍ବରୁ ପୌର ନିର୍ବାଚନ ହେଉଛି। 26 ଜିଲ୍ଲାରେ 489 ମତଦାନ କେନ୍ଦ୍ରରେ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। 136 ପଦ ପାଇଁ ମତଦାନ ହେଉଛି। ଆଉ ଏଥିରେ ପ୍ରଥମ ଥର ପାଇଁ ଏଥିପାଇଁ ଇ-ଭୋଟିଂ ବ୍ୟବହାର କରାଯାଉଛି। ଏଥିପାଇଁ ଭୋଟରମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ। ଯେଉଁ ମତଦାତାମାନେ ବୁଥ୍ ଆସି ଭୋଟ ଦେବାକୁ ସକ୍ଷମ ନୁହନ୍ତି, ସେମାନେ କିପରି ଘରେ ରହି ନିଜ ମତ ସାବ୍ୟସ୍ତ କରିପାରିବେ, ସେଥିପାଇଁ ଏହି ଆପ୍ ଲଞ୍ଚ ହୋଇଛି। ମୁଖ୍ୟତଃ ଏହି ଇ-ଭୋଟିଂ ସିଷ୍ଟମର ସୁବିଧା ପାଇପାରିବେ ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ଗର୍ଭବତୀ ଏବଂ ପ୍ରବାସୀ ଭୋଟର। ଏଥିରେ ବ୍ଲକ୍ ଚେନ୍ ଏବଂ ଫେସ୍ ରେକଗ୍ନିସନ୍ ସିଷ୍ଟମ ଅଛି, ଯାହାଦ୍ୱାରା ସୁରକ୍ଷା କିମ୍ବା ସ୍ୱଚ୍ଛତା ଦୃଷ୍ଟିକୋଣରୁ କୌଣସି ସମସ୍ୟା ହେବ ନାହିଁ। ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯାଇ ଏହି ଆପ୍ ପ୍ରସ୍ତୁତ ହୋଇଛି, ଯାହା ସମ୍ପୃକ୍ତ ବ୍ୟକ୍ତିଙ୍କ ଫେସ୍ ମ୍ୟାଚିଂ କରିବା ପରେ ଭୋଟର ଆଇଡି ଭେରିଫାଇ ହେବ। ତାପରେ ନିଜ ମତ ସାବ୍ୟସ୍ତ କରିପାରିବେ ଭୋଟର। କେବଳ ଦୁଇ ଜଣ ଭୋଟର ଗୋଟିଏ ନମ୍ବର ବ୍ୟବହାର କରିବାର ଅନୁମତି ରହିଛି। ESECBHR mobile app ସାହାଯ୍ୟରେ କିମ୍ବା ରାଜ୍ୟ ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ମତ ସାବ୍ୟସ୍ତ କରିପାରିବେ ଭୋଟର। ଯଦି ମତଦାତାମାନେ ଫୋନ୍ରୁ ଭୋଟ ଦେବାକୁ ଚାହାନ୍ତି, ତେବେ ସେମାନଙ୍କୁ ନିଜ ଆଣ୍ଡ୍ରଏଡ୍ ଡିଭାଇସ୍ରେ ESECBHR app download କରିବାକୁ ପଡ଼ିବ। ଏହାପରେ ନିଜ ଫୋନ୍ ନମ୍ବର ସହ ଲିଙ୍କ କରିବାକୁ ପଡ଼ିବ। ଏହି ପ୍ରକ୍ରିୟା ଖୁବ୍ ସହଜ ହୋଇଥିବାରୁ ମତଦାତାମାନେ କୌଣସି ସମସ୍ୟାର ସମ୍ମୁଖୀନ ହେବ ନାହିଁ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।